ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦଦାୟକ ଖବର। ତେବେ ଅଭିନେତା ପିଣ୍ଟୁ ନନ୍ଦକୁ ନେଇ ବହୁତ ବଡ଼ ଗୋଟେ ଦୁଃଖଦାୟକ ଖବର ଆସିଯାଇଛି। ତେବେ ବର୍ତ୍ତମାନ ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଇଁ ଯୋଗାଡ଼ ହୋଇପାରୁନି ଟଙ୍କା, ବିଗୁଡୁଛି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏମିତି ଖବର ବର୍ତ୍ତମାନ ହସ୍ତାନ୍ତର ହୋଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଜଣକ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଚିକିତ୍ସାଧୀନ ଅଛନ୍ତି। ସେ ସୁସ୍ଥ ହେବାକୁ ହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଜାରି ରହିବା ଦରକାର। ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦକୁ ଦେଖାଶୁଣା କରୁଛନ୍ତି ଅଖିଳ ପଟ୍ଟନାୟକ, ତାଙ୍କର ଭଲମନ୍ଦ ମଧ୍ୟ ବୁଝୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କ ସହାୟତା ରାଶି 22 ଲକ୍ଷ ହୋଇଗଲାଣି। ତେବେ ପିଣ୍ଟୁ ନନ୍ଦ ଦିଲ୍ଲୀରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପ୍ରାୟ ଦିନକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେଠାକାର ଡାକ୍ତର ଟିମ୍ କହିଛନ୍ତି। ପିଣ୍ଟୁ ନନ୍ଦ ଲିଭରସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ପେଟରୁ 2 ଲିଟର ଲେଖା ପାଣି କଢ଼ାଯାଉଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେବାକୁ ଯାଉଛନ୍ତି। ଏହାପରେ ଦିନ ଦେଖିକି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ସେଠାକାର ଡକ୍ଟର କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସହାୟତା ରାଶି 22 ଲକ୍ଷ ହୋଇଛି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି। ତେବେ ଉତ୍ତମ ଚିକିତ୍ସା ଜାରି ରହିବ ଏବଂ ଦୀର୍ଘ ଦିନ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଯିବ ବୋଲି ଦିଲ୍ଲୀର ଡକ୍ଟର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।